ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀଙ୍କ ରୋଡ଼ ସୋ ବର୍ତ୍ତମାନ ସାରା ନିର୍ବାଚନ ମଣ୍ଡଳୀ ନିର୍ବାଚନ ପାଇଁ ସରଗରମ ରହିଥିବା ବେଳେ କୋରେଇ କଂଗ୍ରେସ ତରଫରୁ ଆଜି ମୋଟର ସାଇକେଲ ର୍ୟାଲି କରି ଶକ୍ତି ପ୍ରଦର୍ଶନ କରାଯାଇଛି। ବିଧାୟିକା ପ୍ରାର୍ଥିନୀ ବନ୍ଦିତା ପରିଡ଼ା ଆଜି ବ୍ୟାସନଗର ସହରର କୁସୁନପୁର ବରଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରି ସେଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାହାରିଥିଲା। ବନ୍ଦିତା କର୍ମୀ ଓ ସମର୍ଥକଙ୍କ ସହ ଏକ ଖୋଲା ଗାଡ଼ିରେ ବ୍ୟାସନଗର ସହର ପରିକ୍ରମା କରିଥିଲେ। ତେବେ ଏହି ଶୋଭାଯାତ୍ରାରେ ଶତାଧିକ ସଂଖ୍ୟାରେ କଂଗ୍ରେସ ଦଳୀୟ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ରର ମୋଦି ସରକାର ଓ ରାଜ୍ୟର ବିଜେଡି ସରକାରଙ୍କ କାର୍ଯ୍ୟକାଳ ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି, ବେକାରୀ ଓ ବେରୋଜଗାର ସମସ୍ୟା, ଦୁର୍ନୀତି ଓ ଭ୍ରଷ୍ଟାଚାର ସାଙ୍ଗକୁ ଉଭୟ ସରକାର ଲୋକଙ୍କୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇଆସୁଥିବା କହିଥିଲେ ବନ୍ଦିତା। ଏଥର ଲୋକମାନେ ନିଶ୍ଚିତ ପରିବର୍ତ୍ତନ ସ୍ୱାଦ ଚାଖିବାର ସୁଯୋଗ ଦେବେ ଏବଂ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ଦେଖନ୍ତୁ, ଆଜି କଂଗ୍ରେସ ଦଳ ତରଫରୁ ଆଜି ବ୍ୟାସନଗରଠାରେ କୁସୁମପୁରର ଦୁର୍ଗା ମନ୍ଦିରରୁ ଆଜି ଆରମ୍ଭ ହେଇଛି ଏ ଯାତ୍ରା। ଆପଣମାନେ ଜାଣିଥିବେ, ଚଳିତ ନିର୍ବାଚନରେ କଂଗ୍ରେସ ଦଳ ଏକମାତ୍ର ଦଳ। ଏ ଲଢ଼ିବା ଆଜି ନୁହେଁ, 2019ରୁ ବନ୍ଦିତା ପରିଡ଼ା ଶପଥ ନେଇଥିଲା କୋରେଇବାସୀଙ୍କର ସେବା କରିବା ପାଇଁ। ଏଠି ବିଜେଡ଼ି ନେତା ଆମଦାନୀ କରୁଛି, ବିଜେପି ଦଳ ପରିବର୍ତ୍ତନ କରୁଛି, କିନ୍ତୁ ଗୋଟିଏ ଦଳ କଂଗ୍ରେସ ଦଳ ବନ୍ଦିତା ପରିଡ଼ା ଯେଉଁ ଶପଥ ନେଇଥିଲା, ସେଇ ଶପଥ ନେଇ କୋରେଇବାସୀଙ୍କର ସମ୍ମାନ ପାଇଁ, ଏ ମାଟିର ସୁରକ୍ଷା ପାଇଁ, ଆପଣମାନଙ୍କ ସେବା କରିବା ପାଇଁ ଆଜି ବନ୍ଦିତା ପରିଡ଼ା ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି। ଦଳଗତ ନିର୍ବିଶେଷରେ ବନ୍ଦିତା ପରିଡ଼ାକୁ ଥରେ ସୁଯୋଗ ଦିଅନ୍ତୁ ଆପଣଙ୍କ ସେବା କରିବା ପାଇଁ। ସେଇ ବନ୍ଦିତା ପରିଡ଼ା ସୁଖରେ ଦୁଃଖରେ, ବନ୍ଦିତା ପରିଡ଼ା 2019ରୁ 2024 କୋରେଇବାସୀଙ୍କ ସାଥିରେ ଅଛି, କୋରେଇବାସୀଙ୍କ ହୃଦୟରେ ଅଛି। ମୋ ହୃଦୟରେ କୋରେଇବାସୀ, କୋରେଇବାସୀଙ୍କ ହୃଦୟରେ ବନ୍ଦିତା ପରିଡ଼ା। ଏକମାତ୍ର ବନ୍ଦିତା ପରିଡ଼ା କୋରେଇବାସୀଙ୍କର ସେବାରେ ରହିବ ବୋଲି ମୁଁ ଆଜି ବିଶ୍ୱାସ ରଖିଛି ଏବଂ ଭରସା କରିଛି। କୋରେଇବାସୀଙ୍କୁ ନିଶ୍ଚିନ୍ତ ଦଳଗତ ନିର୍ବିଶେଷରେ ମୋତେ ସୁଯୋଗ ଦେବେ ସେବା କରିବା ପାଇଁ।